ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ, ବିଭିନ୍ନ ସାମାଜିକ କାମ କ୍ଷେତ୍ରରେ ଅଛି, ସାମାଜିକ କର୍ମୀ ଜଣେ।
କ'ଣ କହିବେ, ଯେଉଁ ବେଆଇନ ଭାବେ ସୁଧାଂଶୁ ରାଉତଙ୍କୁ ଗିରଫ କରାଯାଇଛି ଗୋରୁ ଚାଲାଣ କେସ୍ରେ, କ'ଣ କହିବେ?
ମୁଁ ପ୍ରଥମ ତ କହିବି, ଯେଉଁଭଳି ଭାବରେ ସୁଧାଂଶୁ ରାଉତଙ୍କୁ ଗିରଫ କରାଗଲା, ସୁଧାଂଶୁ ବାବୁ ଫୋକସ୍ ପ୍ଲସ୍ ଏଡ଼ିଟରକୁ ଦୃଢ଼ ନିନ୍ଦା କରିବି। ଏଇଟା ଗୋଟେ ମାନେ ଯାହାକୁ କହନ୍ତି ଗୋଟେ ନିନ୍ଦାଜନକ କଥା ଏକ। ଦ୍ୱିତୀୟ କଥା ମୁଁ କହିବି, ଯେଉଁଭଳି ଭାବରେ ଏଇ ବର୍ତ୍ତମାନ ମାନେ ସାମ୍ବାଦିକଙ୍କୁ ଗିରଫ କରାଯାଉଛି, ଭଲ ମନ୍ଦ କରିକି କରାଯାଉଛି, ସେ ଗଣତନ୍ତ୍ର ହତ୍ୟା କରାଯାଉଛି, ଜବରଦସ୍ତ କରିକି ହତ୍ୟା କରାଯାଉଛି। ଏଇଟା ମାନେ ଯେଉଁ ସରକାର ଚାଲିଛି, କେବଳ ସାମ୍ବାଦିକ ମାରଣ ସରକାର ଚାଲିଛି। ଦେଖନ୍ତୁ, ଆଜିକାଲିର ଯେଉଁ ନ୍ୟୁଜ୍ ଆସୁଛି, କେବଳ ଟୁଙ୍ଗୁରୁ ଭୋଳ ଅମକ ଖେଳ ସବୁ ଚାଲୁଛି ନ୍ୟୁଜ୍, କିନ୍ତୁ ପ୍ରକୃତ ଯେଉଁ ଓଡ଼ିଶାରେ ଯେଉଁ ଦୁର୍ନୀତିରେ ଡୁବି ରହିଛି, କେବଳ ଖାତା ଖତିଆନରେ ଚାଲିଛି ନମ୍ବର ୱାନ୍, କିନ୍ତୁ ପ୍ରକୃତ ସେଇଟା ନମ୍ବର ୱାନ୍ କି ଦ୍ୱିତୀୟ ସେ ନ୍ୟୁଜ୍ ନାହିଁ। ଏକ ଦ୍ୱିତୀୟ କଥା, ଯେଉଁଥିପାଇଁ ସୁଧାଂଶୁ ବାବୁଙ୍କୁ ଗିରଫ କରାଗଲା, ଯିଏ ଗିରଫ କରେଇଲେ ଆଗେ ସିଏ କୁହନ୍ତୁ ତ, ଯେଉଁ ତାଙ୍କର ଯେଉଁ ଜଣେ ଗିରଫ ହେଇଛି, ଯେଉଁ ସାମ୍ବାଦିକ ଜଣେ, ତାଙ୍କ ନ୍ୟୁଜ୍ ପ୍ରସାରଣ କରିଥିଲେ କି? କାହିଁକି କଲେ ନାହିଁ? ଏଇଠି ଆଳିରେ ଆମର ଗତ ବର୍ଷ ଯେଉଁ ଗୋରୁ ଚାଲାଣ କେସ୍ ଆମେ ଯେଉଁ ଦୁଇ ତିନି ଜଣ ଗିରଫ ହେଲା, ତାଙ୍କ ଚ୍ୟାନେଲରେ ବାଜିଥିଲା କି? କାହିଁକି ସେ ନ୍ୟୁଜ୍ରେ ବାଜୁନି? ଚ୍ୟାନେଲ ସେ ଚ୍ୟାନେଲ ଗୋଟେ ହେଇଛି, ନ୍ୟୁଜ୍ ପ୍ରସାରଣ କରୁନି। ଆରେ ମୁଁ କହେ, ଯଦି ତମର ଭଲ ବଜେଇ ପାରୁନା, ମନ୍ଦ ତ ବଜାଅ, ବିରୋଧ କରି ବଜାଅ, କିଛି ନାହିଁ, ଗୋଟେ ନ୍ୟୁଜ୍ ବାଜୁ। ହେଲା, ଠିକ୍ ଅଛି, ଜଣେ ଭୁଲ କରିଛି, ତା ଭୁଲଟାକୁ ବଜାଅ। ଯଦି ଭୁଲଟା ନ କରୁଛ, ଠିକ୍ ଠାକ୍ ବଜାଅ, କିଛି ତ ଗୋଟେ ବଜାଅ। ତ ନ୍ୟୁଜ୍ ବଜେଇବନି ଓଲଟି ତମ ବିରୁଦ୍ଧ, ତମେ ଯେଉଁ ସବୁ ଦଲାଲ କାମ କରୁଛ, ଧରା ପଡ଼ିକି ଗିରଫ ହବ, ତମ ନ୍ୟୁଜ୍ ଯିଏ ପ୍ରସାରଣ କରିବ ତାକୁ ଗିରଫ କରାଇବ। ଇଏ ହେଉଛି କାହିଁକିନା ତମର ସବୁ ରହିଛି, ସରକାର ସହିତ ଲିଙ୍କ ରହିଛି। ତାଙ୍କର ବିଧାୟକ ଜଣେ ଯିଏ ଅଛନ୍ତି, ତାଙ୍କର ମାଲିକ ଯିଏ ଜଣେ ବିଧାୟକ ଅଛନ୍ତି, ଆଉ ସେ ନିଶ୍ଚିତ କରାଇବେ, ଏଇଟା ନୂଆ କଥା କ'ଣ? କିନ୍ତୁ ଏଇଟା ମୁଁ ଦୃଢ଼ ନିନ୍ଦା କରୁଛି।